ରାଜନ, ଆମକୁ ଆଉ ଥରେ ଭାବିବାକୁ ପଡ଼ିବ। ଏ ଲଢ଼େଇ ଏମିତି ସବୁବେଳେ ଚାଲିପାରିବନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ଆମ ପାଖରେ ହରେଇବାକୁ ବହୁତ କିଛି ଅଛି, ଯାହା ସେ ମୋନିକା ପାଖରେ ନାହିଁ। ଟଙ୍କା, ବିଜନେସ୍, କମ୍ପାନୀ ଏସବୁ କିଛି ନୁହେଁ। ଆମ ପାଇଁ ସବୁଠୁ ମୂଲ୍ୟବାନ ହେଉଛି ଆମ ପରିବାର, ଆମ ପିଲାମାନେ, ଯାହା ମୋନିକା ପାଖରେ ନାହିଁ ଆଉ ଦିଦି ପାଖରେ ଥାଇକି ନଥିଲା ଭଳିଆ। ମୁଁ ମୋ ପରିବାରକୁ, ମୋ ପିଲାମାନଙ୍କୁ ଏ କଂସେଇମାନଙ୍କ ଟାର୍ଗେଟ ହେବାକୁ ଦେଇପାରିବିନି।
କ'ଣ କରିବ ତମେ?
ମୁଁ କ'ଣ କରିପାରିବି ତମେ ବହୁତ ଭଲ ଭାବରେ ଜାଣିଛ। ଯଦି କିଛି କରିବା କଥା ମୁଁ ଚିନ୍ତା କଲି ନା, ତାହେଲେ ସେ ମୋନିକାର ପତ୍ତା ମୋତେ ଗୋଟେ ହପ୍ତା ଲାଗିବନି ସଫା କରିବାକୁ। ନାଇଁ କ'ଣ ମୁଁ ପାରିବିନି?
ଆରେ, ତମେ ପାରିବନି ବୋଲି ମୁଁ କହୁନି, ମୁଁ କହୁଛି ତମେ ଏମିତି କରିବନି।
ଠିକ୍ ଅଛି, ମୁଁ କରିବିନି, ତମେ କର।
ମୁଁ ସେମିତି କରିବା ପାଇଁ ଚାହିଁଥିଲେ ମୋନିକା ରାୟର ନାଁ କେବେଠୁ ଲିଭି ସାରନ୍ତାଣି।
ଠିକ୍ ଅଛି, ତାହେଲେ ଚାଲ ଆମେ ଆମ ସେୟାର ନେଇ ଏ କମ୍ପାନୀରୁ ଆଉ ଏ ଘରୁ ଚାଲିଯିବା। କିଛି ଛୋଟ ମୋଟ କରି ଆରାମସେ ରହିବା। ଏମିତି ସବୁଦିନ ଝଗଡ଼ା ପାଟି ଏସବୁ କିଛି ଭଲ ଲାଗୁନି।
ତମେ ଯାହା କହୁଛ, ଶ୍ଲୋକ ବି ଏକ୍ଜାକ୍ଟଲି ସେଇ କଥା କହୁଛନ୍ତି। କିନ୍ତୁ ହନିମୁନରୁ ଫେରିଲା ପରେ ନିଜ କ୍ୟାରିୟର କଥା ଭାବିବେ ନାଇଁ ମୋନିକା ପଛରେ ଲାଗିବେ? ହଁ, ମୋନିକା ତ ସେୟା ଚାହୁଁଛି ନା, ସେୟା ଚାହୁଁଛି ସିଏ କି ମୋର, ତମର, ଶ୍ଲୋକର, ପୂର୍ଣ୍ଣିମାର, ସମସ୍ତଙ୍କର ଫୋକସ୍ ମୋନିକା ଉପରେ ରହୁ। ଆମର ସବୁଯାକ ସମୟ ଆମେ ସବୁବେଳେ ମୋନିକା ଉପରେ ଦଉ।
ସେଇଥିପାଇଁ ତ କହୁଛି, ଏ ଚାପ୍ଟର କ୍ଲୋଜ୍ କର।
ମ୍ୟାଡ଼ାମ, ମୁଁ ଆପଣଙ୍କର ସବୁ ଫିଲ୍ମ ଦେଖିଛି। ଏ ଫିଲ୍ମ ନାଁଟା କ'ଣ କହୁନାହାନ୍ତି?
Sweet honeymoon.
ହଁ, ହିରୋ କିଏ? ହିରୋ କିଏ ଫିଲ୍ମରେ?
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ପାଗଳ ପାଗଳ।
କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ଗୋଟେ ଥରକରେ ମୋର ଦୁର୍ଗ ଭୁଷୁଡ଼ି ପଡ଼ିଲା। ଶ୍ଲୋକ ଆଉ ପୂର୍ଣ୍ଣିମା ବଞ୍ଚିଗଲେ, ସୋମେଶ ଦାସ ଖସିଗଲା। ଏପଟେ ପ୍ରଭୁର କିଛି ଖବର ନାହିଁ। ଆଉ ସେ ଶ୍ଲୋକ ମତେ ଭୂତ ହେଇକି ଡରଉଛି। ମୋର ବୋଟଲ ଖାଲି ହେଇଗଲା, ହେଲେ ରାତି ସାରା ମତେ ନିଦ ବି ହେଲାନି। ଏବେ ମୁଁ କ'ଣ କରିବି? ଏଇଠି ରହିବି ନା ଟାଉନ ଛାଡ଼ିକି ପଳେଇବି? ଶ୍ଲୋକ ଫେରିବ, ତାପରେ ସେ କ'ଣ ମତେ ଛାଡ଼ିବ?
ଖାଲି କ'ଣ ତମକୁ, ସିଏ ମତେ ବି ଭିଡ଼ିବ। ଆରେ ସେ ଶ୍ଲୋକର ମୋ ଉପରେ ପ୍ରଥମ ଦିନରୁ ରାଗ। ତମେ ଏମିତି କ'ଣ କଲ ଯେ?
କ'ଣ କଲି ମୁଁ? କ'ଣ କଲି?
ହଁ, ତମେ କ'ଣ କଲ କି? କିଛି ତ କରିପାରିଲନି। ଗୋଟି ଗୋଟି କରି ମୁଁ ତମକୁ ସବୁ ଇନଫର୍ମେସନ ଦେଲି, ତାପରେ ବି ତମେ ପାରିଲନି କାହିଁକି?
ତମେ ମତେ ଯୋଉ ଭୁଲ ଭାଲ ଇନଫର୍ମେସନ ଦେଇଥିଲ ସେଇଥିପାଇଁ ପାରିଲିନି। ଟଙ୍କା ଦେଲି, ଲୋକ ଲଗେଇଲି, ଏମିତିକି ଗୋଟେ ଗାଡ଼ି ବି ଉଡ଼େଇ ଦେଲି, କିନ୍ତୁ ସେଥିରେ ସେ ଦି ଜଣ ନଥିଲେ। ତମ ଇନଫର୍ମେସନ ଅନୁସାରେ ଶ୍ଲୋକ ଆଉ ପୂର୍ଣ୍ଣିମା ସେ ଗାଡ଼ିରେ ଥିବା କଥା, ନଥିଲେ କାହିଁକି?
ମୋନିକା, ମତେ ନାଲି ଆଖି ଦେଖାଅନି। କିଏ ମୋ ସାମ୍ନାରେ ଆଙ୍ଗୁଠି ଉଠେଇ ମତେ କଥାବାର୍ତ୍ତା କଲେ ଭଲ ଲାଗେନି। ଆଜି ପର୍ଯ୍ୟନ୍ତ ପ୍ରତି କଥାରେ ମୁଁ ହିଁ ତମକୁ ଫାଇଦା ଦେଇଛି। ତମେ ମନେ ପକେଇ କୁହ, ତମେ ମତେ କ'ଣ ଫାଇଦା ଦେଇଛ? ନଥିଙ୍ଗ। ଓଲଟା ମୁଁ ଘରଟା ଯାକର ଲୋକଙ୍କ ସନ୍ଦେହ ଭିତରେ ଅଛି। ସମସ୍ତେ ମତେ ବିରୋଧ କରୁଛନ୍ତି, ଏମିତିକି ମୋ ସ୍ୱାମୀ ବି।
ରାଗିନୀ ମ୍ୟାଡାମ, ମତେ ମନେ ପକେଇବା ପାଇଁ କହିବା ଆଗରୁ ଥରେ ନିଜେ ମନେ ପକାଅ। ସାହାଯ୍ୟ ମାଗିବା ପାଇଁ ମୁଁ ତମ ଦୁଆରକୁ ଯାଇନଥିଲି, ଓଲଟା ତମେ ମୋ ଦୁଆରକୁ ଆସିଥିଲ। ନିଜେ ଯାହା ଚାହିଁକି ବି କରିପାରିନଥିଲ ସେଇଟା ତମେ ମୋ ଦ୍ୱାରା କରେଇଥିଲ। ଆଉ ଯଦି ଆଜି ତମକୁ ମୁଁ ଏତେ ନିକମା ଲାଗୁଛି, ତାହେଲେ ଯାଅ, ମୋ ଦରଜା ଖୋଲା ଅଛି, ଯାଅ, ଗୋ। କଣ ମୋର ଗେଟ୍ ଆଉଟ୍ କହିବା ପର୍ଯ୍ୟନ୍ତ ଅପେକ୍ଷା କରିଛ? ଓକେ, ଗେଟ୍ ଆଉଟ୍, ଯାଅ ଏଠୁ। I say get out.
ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଏଇଟା ମୋ ଘର ନୁହଁ।
ଏଇଟା ଆପଣଙ୍କ ଘର ନୁହଁ ସେ କଥା ମୁଁ ଜାଣିଛି, ଆଉ ଏଇଟା ଯାହା ଘର ତାଙ୍କୁ ବି ଜାଣିଛି।
ଜାଣିଛନ୍ତି ଯଦି ମତେ ଯିବାକୁ ଦିଅନ୍ତୁ, ମୁଁ ଯିବାକୁ ବାହାରିଛି।
ଆପଣ ଯାଉନଥିଲେ, ବରଂ ମୋନିକା ରାୟ ଆପଣଙ୍କୁ ବାହାରି ଯିବା ପାଇଁ କହୁଥିଲେ। ମୁଁ ଆସିଲା ବେଳେ ଶୁଣିଛି ସିଏ ଆପଣଙ୍କୁ ଗେଟ୍ ଆଉଟ୍ ବୋଲି କହୁଥିଲେ। ଆଚ୍ଛା, ଆପଣ ଏଠିକି ଆସିଥିଲେ କାହିଁକି?
ସେ କଥା କହିବା ପାଇଁ ମୁଁ ବାଧ୍ୟ ନୁହେଁ। ତାଙ୍କ ସହିତ ମୋର ବନ୍ଧୁତା ଅଛି। ମୁଁ କଥାବାର୍ତ୍ତା ହେବା ପାଇଁ ଆସିଥିଲି, ଆଉ ମୋ କଥା ସରିଲା, ମୁଁ ଏବେ ଯାଉଛି।
ଯିବେ ତ ନିଶ୍ଚୟ, ଏତେ ବ୍ୟସ୍ତ କାହିଁକି? 10 ମିନିଟ୍ ବସନ୍ତୁ, ଏକାଠି ଯିବା।
ଏକାଠି ଯିବା ମାନେ?
ଆସନ୍ତୁ, ଭିତରକୁ ଆସନ୍ତୁ, ମୁଁ ମାନେଟା ବୁଝେଇଦେବି।
ଆରେ ଛାଡ଼ ମତେ। ଆରେ
ହଠାତ୍ ମୋ ଘରୁ କେମିତି ଆସିଗଲେ?
ଗୋଟେ କେସ୍ର ଇନଭେଷ୍ଟିଗେସନ କଲାବେଳେ ଆପଣଙ୍କ ଲିଙ୍କ ମିଳିଲା ତ, ସେଇଥିପାଇଁ ଆପଣଙ୍କ ପାଖରୁ କିଛି କଥା ବୁଝିବା ପାଇଁ ଚାଲି ଆସିଲି।
ମୋଠୁ କ'ଣ ବୁଝିବେ?
ପ୍ରଭୁପଦ ରାୟ ଜାଣିଛନ୍ତି ଲୋକଟାକୁ?
ହଁ, ମୁଁ ତାକୁ ଜାଣିଛି।
ଜାଣିବାଟା କୋଉ ପ୍ରକାରର?
ସେ ମୋ ସାନ ଭାଇ।
ଏକା ମା ପେଟର ସାନ ଭାଇ?
ହଁ।
ତାହେଲେ ଆପଣଙ୍କ ପାଇଁ ଗୋଟେ ସ୍ୟାଡ୍ ନ୍ୟୁଜ୍ ଅଛି। ପୋଲିସ ଏନକାଉଣ୍ଟରରେ ଇଞ୍ଜର୍ଡ ହେଇ ସେ ଏବେ ହସ୍ପିଟାଲର ଜେନେରାଲ ବେଡ୍ରେ ଅଛନ୍ତି। ଗୁଳିଟା ଆଣ୍ଠୁରେ ବାଜିଛି ଆଉ ଡକ୍ଟର କହୁଛନ୍ତି ଆଣ୍ଠୁ ପାଖରୁ ଗୋଡ଼ଟାକୁ କାଟିଦେବାକୁ ପଡ଼ିବ।
କୋଉ ହସ୍ପିଟାଲରେ?
ସରକାରୀ ବଡ଼ hospital, emergency ward, bed number 13। ତା ନାଁରେ ଗୋଟେ ମର୍ଡର କେସ୍ ଆଉ କିଡନାପିଂ କେସ୍ ଅଛି। ତା ଫୋନ୍ ରେକର୍ଡ କହୁଛି ସେ ଆପଣଙ୍କୁ ରେଗୁଲାର କଲ୍ କରିଛି, ଆପଣ ବି ତାକୁ କଲ୍ କରିଛନ୍ତି।
କହିଲି ପରା, ସେ ମୋ ଭାଇ। ଭାଇ ଭଉଣୀ ଫୋନରେ କଥା ହେଲୁ, ସେଇଟା କ'ଣ ଅପରାଧ? ସେ ଗୋଟେ କ୍ରିମିନାଲ ବୋଲି ମୁଁ ତାକୁ ପାଖରେ ରଖୁନି, ତା ବୋଲି କ'ଣ କଥା ବି ହେବିନି?
ସେ କାର୍ ବ୍ଲାଷ୍ଟର ଭିଡ଼ିଓ ସେ ଆପଣଙ୍କ ପାଖକୁ କାହିଁକି ପଠେଇଥିଲା? ସେଇଟା ଆପଣଙ୍କର କ'ଣ ଦରକାର ପଡ଼ିଲା? କନେଷ୍ଟବଲ, ଇଏ ଏମିତି ପଚାରିଲେ କହିବେନି। ଆଙ୍କୁ ଥାନାକୁ ନେଇ ଚାଲ, ଏ ଥାନାରେ ସବୁ କଥା ମାନିଯିବେ। କୁଆଡ଼େ? ଏ କେସ୍ରେ ଆଙ୍କ ସାଙ୍ଗରେ ଆପଣଙ୍କର ବି ଲିଙ୍କ ଅଛି, ତାର ପ୍ରମାଣ ବି ମିଳିସାରିଛି। ଆମେ ଆପଣଙ୍କ ଘରକୁ ଯାଇଥାନ୍ତୁ, ଭଲ ହେଲା ଆପଣ ଏଇଠି ମିଳିଗଲେ। କନେଷ୍ଟବଳ, ଆଙ୍କୁ ବି ନେଇ ଚାଲ।
ନାଇଁ, ନାଇଁ, ମୁଁ ସ୍ୱପ୍ନ ଦେଖୁଥିଲି। ହେ ଭଗବାନ, ମୋ ସ୍ୱପ୍ନ ସତ ନ ହଉ ପ୍ଲିଜ।
ପାହାନ୍ତା ପହରର ସ୍ୱପ୍ନ ସତ ହୁଏ ବୋଲି କୁହନ୍ତି। ଟାଇମ୍ ଦେଖିଲ, ରାତ୍ରିର ଶେଷ ପ୍ରହର ନୁହେଁ ତ?
ତମେ ଶୋଇନ?
ନାଇଁ, ମୁଁ ବି ଗୋଟେ ସ୍ୱପ୍ନ ଦେଖୁଥିଲି ତ, ସେଇଟା କେମିତି ଗୋଟେ ଅଧାରେ ସରିଗଲା। ମୁଁ ବ୍ୟାଡ୍ ଲକ୍। ଆଚ୍ଛା, ତମେ ଯୋଉ ସ୍ୱପ୍ନଟା ଦେଖୁଥିଲ ଏଇଟା ପୁରା ଶେଷ ହେଲା, ମାନେ ଦି ଏଣ୍ଡ ହେଲା ନା ଇଏ ଅଧାରୁ ସରିଗଲା କହିଲ ଟିକେ?
ତମକୁ ମଜା ଲାଗିଛି ନାଇଁ?
ମତେ ନୁହଁ, ଏ ପର୍ଯ୍ୟନ୍ତ ତମକୁ ମଜା ଲାଗୁଥିଲା, କିନ୍ତୁ ଏ ଯୋଉ ମଜାଟା ନା ଆଗକୁ ଯେ ସଜା ହେଇଯିବ ସେ କଥାଟା ତମେ ଜାଣିପାରୁନ କେମିତି ଯେ? ଆଁ ରାଗିଣୀ, ତମେ ଯେ ମୋନିକାର ଏଜେଣ୍ଟ, ଏ ଘରେ ରହିକିରି ତା ପାଇଁ ତମେ କାମ କରୁଛ, ଏଇଟା କାହା ମୁହଁରେ ଆଉ ସନ୍ଦେହ ହେଇକି ନାହିଁ। ସମସ୍ତେ ଏଥିରେ ନିଶ୍ଚିତ, ବୁଝିଲ?
କ'ଣ କହିବାକୁ ଚାହୁଁଛ ତମେ?
ସେଇ କଥା କହିବା ପାଇଁ ଚାହୁଁଛି ଯାହା ତମେ ଜାଣିବି ନ ଜାଣିଲା ଭଳିଆ ହଉଛ, ଜାଣିବାକୁ ଚାହୁଁନ। ରାଗିଣୀ, ଏମିତି କିଛି ବି ହେଇନି ଯୋଉଥିପାଇଁ ଆମେ ରେଖା ଆଉ ତା ପରିବାରକୁ ବିରୋଧ କରିବା। କି ଏମିତି ବି କିଛି ହେଇନି ଯେ ତାଙ୍କର ଚିରାଚରିତ ଶତ୍ରୁ ମୋନିକା ସାଙ୍ଗରେ ଆମେ ହାତ ମିଶେଇଦେବା। କିନ୍ତୁ ଏ ଦିଟା ଯାକ ତମ ପାଇଁ ପୁରା ବାସ୍ତବିକତା ପାଲଟି ଯାଇଛି। ରାଗିଣୀ, ନିଜେ ନ ମଲେ ସ୍ୱର୍ଗ କେବେ ଦେଖିପାରିବ ନାହିଁ। ଆଉ ତମେ ଯଦି ଭାବୁଥାଅ ଯେ କିଏ ଜଣେ ସ୍ୱର୍ଗଟାକୁ ଧରିକିରି ଆଣିକି ତମ ଛାତ ଉପରେ ଥୋଇଦବ, ତାହେଲେ ସେଇଟା ତମର ଭୁଲ ଧାରଣା। ଏମିତି ହୁଏନି। ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଯଦି ତମର ତମ ନିଜ ଉପରେ ବିଶ୍ୱାସ ଅଛି ନା, ତାହେଲେ ତମେ ସାମ୍ନା କରିପାରିବ। ଆଉ ଯଦି ତମେ ଅନ୍ୟର ହାତ ବାରିସେ ହବ, ଶେଷରେ ତମକୁ ମୁଣ୍ଡ ବାଡ଼େଇବା ଛଡ଼ା ଆଉ କିଛି ମିଳିବ ନାହିଁ। ହଁ, ରାତି ପାଇବାକୁ ଆଉ ଅଳ୍ପ ସମୟ ବାକି ଅଛି। ଚାଲ ଶୋଇପଡ଼, ଥଣ୍ଡା ମାଇଣ୍ଡରେ ଟିକେ ଏଟାକୁ ଭାବ, ହେଲା? ଶୋଇପଡ଼।
ଭାଇ, ମୁଁ କ'ଣ କହୁଥିଲି କି ସେ ଯେଉଁ ଜାପାନିଜ୍ ପ୍ରୋଜେକ୍ଟଟା, ଯେହେତୁ ପୂର୍ଣ୍ଣିମା ନାହିଁ, ଆପଣ ଟିକେ କିଛି ଦିନ ସୁପରଭାଇଜ୍ କରିଦେଲେ ହୁଅନ୍ତାନି?
ହଁ, 3-4 ଦିନର ତ କଥା, ଆଉ କ'ଣ ପୂର୍ଣ୍ଣିମା ତାପରେ ଫେରି ଆସିବନି କି? କରିବା।
ନା, ଏମିତି ହେଇପାରିବନି। ରାଜନ, ତମେ ହଉଛ କମ୍ପାନୀର ଏମଡି, ମାଲିକ ନୁହଁ।
ମୁଁ ତ କେବେ ନିଜକୁ ମାଲିକ ବୋଲି କହିନି।
କଥାରେ ତ କହୁନ, ହେଲେ ବ୍ୟବହାରଟା ମାଲିକ ପରି। ତମେ ସଞ୍ଜୟକୁ କ'ଣ ଭାବୁଛ? ହଁ, ତମ ଆସିଷ୍ଟାଣ୍ଟ ମ୍ୟାନେଜର ଯେତେବେଳେ ଯୁଆଡ଼େ ଚାହିଁବ ସିଆଡ଼େ ପଠେଇଦେବ। କାଲି କହିଲ ଜମି ମାପ ହଉଛି ଯାଅ, ଆଉ ଆଜି କହୁଛ ପୂର୍ଣ୍ଣିମା କାମରେ ଯାଅ। କାହିଁକି?
ରାଗିଣୀ, ରାଗିଣୀ, ତମେ ଚୁପ୍ ରୁହ, କିଛି ଜାଣିନ, କିଛି ବୁଝିନ।
ମୁଁ ସବୁ ବୁଝିଛି।
କ'ଣ ବୁଝୁଛୁ ତୁ?
ମୁଁ ହଉଛି କମ୍ପାନୀର 50% ସେୟାର ହୋଲ୍ଡର।
ସେଇଟା ତ କେହି ମନା କରୁନାହାନ୍ତି।
ତାହେଲେ ମୋ ସ୍ୱାମୀକୁ ଅର୍ଡର ଦେବା ପାଇଁ ତମେ କିଏ?
ରାଗିଣୀ, ରାଗିଣୀ, ଟିକେ ରୁହ, ତମେ ବୁଝିନ କିଛି। ଆରେ ଅର୍ଡର ଦେବା ଆଉ ରିକ୍ୱେଷ୍ଟ କରିବା ଭିତରେ ବହୁତ ଡିଫରେନ୍ସ ଅଛି। ତମେ କିଛି ବୁଝିନ, ତମେ ରହିଲ ଟିକେ।
ଥାଉ, ମତେ ଆଉ ବୁଝାଅନି। ତମେ ପୂର୍ଣ୍ଣିମାର କାମ କରିବନି ମାନେ କରିବନି। ଆଜି କହିବେ ଯାଅ, ଆଉ କାଲି ଯାହା ବି ଅସୁବିଧା ହବ ତମକୁ ଦାୟୀ କରିବେ। ଦରକାର ନାହିଁ।
ଦିଦି, ଗୋଟେ ମିନିଟ୍। ଗତ 20 ବର୍ଷ ଭିତରେ ସଞ୍ଜୟ ଭାଇଙ୍କୁ କୋଉ କଥା ପାଇଁ କିଏ ଦାୟୀ କରିଛି କହିଲେ?
ଆଜି ଯାଏ ଯାହା ହେଇନି ସେଇଟା ଏବେ ହବନି, ତାର କିଛି ଗ୍ୟାରେଣ୍ଟି ଅଛି? ଆରେ ତମେ ପୂର୍ଣ୍ଣିମାର ମୁହଁ ଚାହୁଁନଥିଲ, ଆଉ ଏବେ ତାର ଅବସ୍ଥା କ'ଣ? ଏବେ ଘରେ ପୂର୍ଣ୍ଣିମାର ପୋଜିସନ ହଉଛି ନମ୍ବର 2। ଧୀରେ ଧୀରେ ତମେ ଆମକୁ ଅଦରକାରୀ କରିବାକୁ ଯୋଉ ଚେଷ୍ଟା କରୁଛ, ସେଇଟା ଆମର ବୁଝିବାକୁ ବାକି ନାହିଁ।
ଦିଦି, ଆମର ବି ବହୁତ କଥା ବୁଝିବାର ବାକି ନାହିଁ। ମୋ ପାଟି ଖୋଲା ନା କହିଦଉଛି, ନହେଲେ ମହାଭାରତ ହେଇଯିବ।
କ'ଣ ତୁ ମତେ ଧମକ ଦଉଛୁ?
ତୁ ଯଦି ଧମକ ଦେଲା ଭଳିଆ କଥା କହିବୁ, ତାହେଲେ ଧମକ ଦେଲା ଭଳିଆ ମୁଁ ବି କଥା କହିବି। ଏ କଥା କ'ଣ ତୁ ଜାଣିନୁ? ହକ୍ କଥାରେ ମୋର କେହି ବି ମୁହଁ ବନ୍ଦ କରେଇ ପାରିବେନି।
ରେଖା, ପ୍ଲିଜ୍ ତମେ ଟିକେ ଚୁପ୍ ରୁହ, ମୋତେ କହିବା ପାଇଁ ଦିଅ। ଦିଦି, ଆପଣ କ'ଣ ଚାହୁଁଛନ୍ତି କି ଭାଇ କମ୍ପାନୀର ଏମଡି ହେବେ, ଆପଣ ଯାଇକି ସେ ଚେୟାରରେ ବସିବେ ନା ଆଉ କିଛି?
ସଞ୍ଜୟ ଆଜିଠୁ କମ୍ପାନୀରେ କିଛି ବି କାମ କରିବେନି। ଆସ।
ଆରେ କ'ଣ କରୁଛ? ଛାଡ଼। ଆରେ।
ବାପା, ମଉସା କୋଉ କାମରେ ଯାଇଥାନ୍ତେ କି?
ସେ କଥା ବୁଝିକି ତୁ କ'ଣ କରିବୁ?
ଦିଦି ଫେରିବା ପର୍ଯ୍ୟନ୍ତ ସେଇ କାମଟା ମୁଁ କରିପାରିବି କି?
ତୁ କଲେଜ ଯା, ବାକି କଥା ମୁଁ ଦେଖିବି। ଟେପ୍ ଧରି ଜମି ମାପିବାଠୁ ମୁଁ କାମ ଆରମ୍ଭ କରିଛି। ମୁଁ ଜାଣିଛି କାହାର ସୀମା କୋଉ ପର୍ଯ୍ୟନ୍ତ।
ମାମା,
କିଛି ଗୋଟେ କର, ସବୁଦିନ କେତେ ଟେନସନ୍ ନବ?
ରିୟା, ଛିଣ୍ଡେଇ ଦେବାକୁ ଗୋଟେ ମୁହୂର୍ତ୍ତ ଲାଗିବ, ହେଲେ ଯୋଡ଼ିବାକୁ ବହୁତ ସମୟ ଲାଗେ ରେ ମା।
ଆଚ୍ଛା କୁହ, ଆଜି କୁଆଡ଼େ ବୁଲିବାକୁ ଯିବା? ପାହାଡ଼, ଜଙ୍ଗଲ, ନଈ ନା
ଘରକୁ?
ଘରକୁ?
ଘରୁ ଆସିଥିଲେ ଘରକୁ ହିଁ ଫେରିବା ନା, ସବୁଦିନର ଜାଗା ହେଉଛି ଘର। ଆଚ୍ଛା କୁହ ନା, ଆମେ ଘରକୁ କେବେ ଫେରିବା?
ହନିମୁନ୍ ଟ୍ରିପ୍ ସରିଲା ପରେ ଯିବା। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଆସିଲା ଦିନଠୁ ତମେ ମୋତେ କେବଳ ଗୋଟିଏ କୋଶ୍ଚିନ୍ ପଚାରୁଛ, କେବେ ଯିବା, କେବେ ଯିବା, କେବେ ଯିବା। କ'ଣ ପାଇଁ? ଆମେ ଯେଉଁଥିପାଇଁ ଆସିଛେ ସେଇଟା କ'ଣ ତୁମକୁ ଭଲ ଲାଗୁନି?
ଆମେ ଏଠିକି ହନିମୁନ୍ ଟ୍ରିପ୍ରେ ଆସିନଥିଲେ, ଯେଉଁଥିପାଇଁ ଆସିଥିଲେ ସେ ଉଦ୍ଦେଶ୍ୟ ମୋର ପୂରଣ ହେଇସାରିଛି। ହଉ, ମୋ କଥା ଟିକେ ଏବେ ମନ ଦେଇକି ଶୁଣ।
କୁହ।
ଆମେ ଏଠୁ ଫେରିଲା ପରେ ବାବା, ମାନେ ତମ ବାବା ଘରକୁ ଫେରିବେ ତ?
ଭାବିନି ସେ ବିଷୟରେ।
ଭାବିନୁ ମାନେ?
ବର୍ତ୍ତମାନ ପାଇଁ ବାବା, ମା ଓ ଧନିଆ ଗୋଟେ ନିରାପଦ ଜାଗାରେ ଅଛନ୍ତି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ବିପଦ ଟଳିଗଲା। ଯେ ପର୍ଯ୍ୟନ୍ତ ମନିକା ରାୟ ଅଛି ବିପଦ ରହିବ ଆଉ ଆଶଙ୍କା ବି ଲାଗି ରହିବ।